ରୋଗୀଙ୍କ ଟାରୁ ଲୁଟ, ଲୁଟ ନୁହେଁ ତ ବେନାମୀ ଔଷଧ କିଣି ନୂଆ ରୋଗକୁ ନିମନ୍ତ୍ରଣ। ଦୁର୍ଦିନ ଆଉ ସଙ୍କଟରେ ପଡ଼ି ରୋଗୀ କିଣୁଛି ଔଷଧ, ଆଉ ବେନାମୀ ଔଷଧ ଦେଇ ଠକୁଛି ଦୋକାନୀ। ନିମ୍ନମାନର ଔଷଧକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପୁଣି 411 ଔଷଧ ନିମ୍ନମାନର, 189 ବ୍ୟବସାୟୀ ସାମିଲ, 2496 ଲାଇସେନ୍ସ ବାତିଲ। ଭେଷଜ ନିୟନ୍ତ୍ରକ ମୁଖିଆ ପଦବୀ ଖାଲି, ଅଦୃଶ୍ୟ ଚାପରେ ଛାୟା ପଦବୀ ନିୟନ୍ତ୍ରଣ କରୁଛି 18,000 ଔଷଧ ଦୋକାନ, ଯେଉଁଠି ବାର୍ଷିକ କାରବାର 30,000 କୋଟି। ହେଲେ ସଙ୍କଟ ବଢ଼ୁଛି ରୋଗୀର। ଗତ 4 ବର୍ଷ ମଧ୍ୟରେ ରାଜ୍ୟରେ ପରୀକ୍ଷା ଦେଇଥିବା ଔଷଧ ନମୁନା ମଧ୍ୟରୁ 411ଟି ନମୁନା ନିମ୍ନମାନର। ଏହିସବୁ ନିମ୍ନମାନର ଔଷଧ 189 ଜଣ ବ୍ୟବସାୟୀଙ୍କ ଠାରୁ ଜବତ ହୋଇଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ 4 ବର୍ଷ ମଧ୍ୟରେ 15,588ଟି ଔଷଧ ନମୁନା ପରୀକ୍ଷା ପାଇଁ ସଂଗ୍ରହ କରାଯାଇଥିବା ବେଳେ ଏଥିରୁ 411ଟି ଔଷଧ ପରୀକ୍ଷା ସମୟରେ ନିମ୍ନମାନର ବୋଲି ସରକାରଙ୍କ ଦୃଷ୍ଟିକୁ ଆସିଛି। ଏଭଳି ନିମ୍ନମାନର ଔଷଧ କାରବାର ଯୋଗୁଁ 2496ଟି ଲାଇସେନ୍ସକୁ ସାମୟିକ ଭାବେ କର୍ତ୍ତୃପକ୍ଷ ରଦ୍ଦ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଔଷଧ କାରବାର ଉପରେ ନଜର ରଖିବା ପାଇଁ 40 ଜଣ ଭେଷଜ ନିରୀକ୍ଷକଙ୍କୁ ନିୟୋଜିତ କରାଯାଇଛି। ଏମାନେ ଦୋକାନରୁ ନମୁନା ସଂଗ୍ରହ କରି ତାହାକୁ ପରୀକ୍ଷା ନିମନ୍ତେ ପରୀକ୍ଷାଗାରକୁ ପଠାଇଥାନ୍ତି। କିନ୍ତୁ ଅନ୍ୟପକ୍ଷରେ ରାଜ୍ୟ ଭେଷଜ ନିୟନ୍ତ୍ରକ ପଦବୀକି ପ୍ରାୟ 6 ବର୍ଷ ହେଲା ଅତିରିକ୍ତ ଦାୟିତ୍ୱରେ ଚାଲିଛି। 2012 ମସିହାରେ କଟକ ଜିଲ୍ଲାରେ ଘଟିଥିବା ଔଷଧ ମୃତ୍ୟୁ ଘଟଣା ପରେ ସରକାର ତତ୍କାଳୀନ ଭେଷଜ ନିୟନ୍ତ୍ରକକୁ ହଟାଇ ଦେବା ସହିତ ଉପ ଭେଷଜ ନିୟନ୍ତ୍ରକଙ୍କ ହାତରେ ଅତିରିକ୍ତ ଭାବେ ଏହି ପଦବୀର ଦାୟିତ୍ୱ ଦେଇଛନ୍ତି। ପରବର୍ତ୍ତୀ ସମୟରେ ବିଚାର ବିଭାଗୀୟ ତଦନ୍ତ ହୋଇଥିଲା। ତଦନ୍ତ ରିପୋର୍ଟ ଇତିମଧ୍ୟରେ ବିଧାନସଭାରେ ଉପସ୍ଥାପିତ ବି ହୋଇସାରିଛି। ହେଲେ ସରକାର ବର୍ତ୍ତମାନ ସୁଦ୍ଧା ଜଣେ ନିୟମିତ ଭେଷଜ ନିୟନ୍ତ୍ରକ ନିଯୁକ୍ତି କରିପାରୁନାହାନ୍ତି। ଏବେ ରାଜ୍ୟରେ 18,000 ଔଷଧ ଦୋକାନ ଥିଲାବେଳେ ଏମାନେ ବର୍ଷକୁ 3000 କୋଟି ଟଙ୍କାର ଔଷଧ କାରବାର କରିଥାନ୍ତି। ତେଣୁ ବିନା ନିୟମିତ ମୁଖିଆରେ ଏତେ ସଂଖ୍ୟକ ଔଷଧ ଦୋକାନ ଉପରେ କିପରି କଡ଼ା ନଜର ରଖିଛନ୍ତି ମାତ୍ର 40 ଜଣ ନିରୀକ୍ଷକ, ତାହା କାହାକୁ ଅଛପା ନାହିଁ। ବେସରକାରୀ ଦୋକାନକୁ ବାଦ ଦେଲେ ସରକାରୀ ଡାକ୍ତରଖାନାରେ ଥିବା ଔଷଧଗୁଡ଼ିକୁ ଯାଞ୍ଚ କରିବା ମଧ୍ୟ ନିରୀକ୍ଷକମାନଙ୍କର ଦାୟିତ୍ୱ। କେବଳ ରାଜ୍ୟ ଭିତରେ ନୁହେଁ, ଆବଶ୍ୟକ ସ୍ଥଳେ ନିରୀକ୍ଷକମାନେ ରାଜ୍ୟ ବାହାରେ ବି ଚଢ଼ଉ କରୁଛନ୍ତି। କିଛି ଦିନ ତଳେ ନିମ୍ନମାନର ଔଷଧ ଧରପଗଡ଼ ଅଭିଯାନରେ ଓଡ଼ିଶାର ଭେଷଜ ନିରୀକ୍ଷକମାନେ ରାଜସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣର ନିମ୍ନମାନର ଔଷଧ ଜବତ କରିଥିଲେ। ରାଜ୍ୟରେ ଔଷଧ କାରବାର ବୃଦ୍ଧିକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ଭେଷଜ ନିୟନ୍ତ୍ରକ ଦପ୍ତର ଖୋଲିବାକୁ ପ୍ରସ୍ତାବ ଥିବାବେଳେ ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଆଉ ଯାହାଫଳରେ ନିମ୍ନମାନର ଔଷଧ ଉପରେ ରୋକ ଲାଗିପାରୁନାହିଁ, ଆଉ ବାଜି ଲାଗୁଛି ରୋଗୀର ଜୀବନ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।